ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା କି କଡ଼ା ଲାଗିପାରେ କିନ୍ତୁ ନିରାଟ ସତ୍ୟ କଥା। ଅଭାବ ଜୀବନରେ ସମସ୍ତଙ୍କର ଥାଏ। କାହାର ସମୟ, କାହାର ସମ୍ପର୍କ, କାହାର ଧନ ତ ଆଉ କାହାର ଶାନ୍ତିର ଅଭାବ। ତା ଭିତରେ ଯିଏ ଖାପ ଖୁଆଇ ପାରିଲା, ସେ ହିଁ ଜିତିଯାଏ। ଚାରେ ମାଛି ପଡ଼ିଗଲେ ଲୋକେ ଚାକୁ ଫିଙ୍ଗି ଦିଅନ୍ତି, କିନ୍ତୁ ଯଦି ଘିଅରେ ମାଛି ପଡ଼େ ତେବେ ଲୋକେ ଗୁଆ ଘିଅ କହିକି ମାଛିକୁ କାଢ଼ିକି ଫିଙ୍ଗି ଦିଅନ୍ତି। ଠିକ୍ ସେହିପରି ଗରିବ ଲୋକମାନେ ଦୋଷ କଲେ ସମସ୍ତେ ଓକିଲାତି କରିବାକୁ ଦୌଡ଼ି ଆସନ୍ତି, ହେଲେ ଧନୀ ଦୋଷ କଲେ ତା ଦୋଷକୁ ଚପେଇ ଦିଅନ୍ତି। ନିରାଟ ସତ୍ୟ କଥା। କପଡ଼ା ଛୋଟ ହୋଇଗଲା, ଲଜ୍ଜା କୁଆଡ଼େ ଆସିବ? ରୁଟି ହୋଇଗଲା ବ୍ରେଡ଼୍, ବଳ କୁଆଡ଼େ ଆସିବ? ଫୁଲ ହୋଇଗଲା ପ୍ଲାଷ୍ଟିକ୍ର, ବାସ୍ନା କୁଆଡ଼େ ଆସିବ? ଚେହେରା ହୋଇଗଲା ମେକଅପ୍ର, ସୁନ୍ଦରତା କୁଆଡ଼େ ଆସିବ? ଶିକ୍ଷକ ହୋଇଗଲେ ଟ୍ୟୁସନ୍ର, ବିଦ୍ୟା କେଉଁଠୁ ଆସିବ? ଭୋଜନ ହୋଇଗଲା ହୋଟେଲର, ଶକ୍ତି କୁଆଡ଼େ ଆସିବ? ପ୍ରୋଗ୍ରାମ ହେଉଛି କେବୁଲର, ସଂସ୍କାର କୁଆଡ଼େ ଆସିବ? ଆଉ ମଣିଷ ହୋଇଗଲା ଟଙ୍କାର, ଆଉ ତାହେଲେ ଦୟା କୁଆଡ଼ୁ ଆସିବ? ଚିରନ୍ତନ ସତ୍ୟ କିଛି ବାଣୀ। ମିଠା କଥାରେ ମିଛ ବେଶୀ, ମିଥ୍ୟାବାଦୀଙ୍କର ହସ ବେଶୀ, ସରଳିଆ ଧୋକା ଖାଏ ବେଶୀ, ବଡ଼ ଲୋକଙ୍କ ଚାହିଦା ବେଶୀ, ବୋକାମାନେ ଭଲ ପାଆନ୍ତି ବେଶୀ, ମଧ୍ୟବିତ୍ତମାନଙ୍କର ସ୍ୱପ୍ନ ବେଶୀ, ଯେଉଁମାନେ ମଧ୍ୟବିତ୍ତ ସେମାନଙ୍କର ସ୍ୱପ୍ନ ବେଶୀ, ଗରିବଙ୍କର କଷ୍ଟ ବେଶୀ। କ'ଣ କରିବା ଉଚିତ ନୁହେଁ? ଅଳ୍ପ କଥା ଜାଣିଥିବା କଥା କେବେ କହିବା ଉଚିତ ନୁହେଁ। ପତି ପତ୍ନୀ କଳହରେ ମଧ୍ୟସ୍ଥି କରିବା ଉଚିତ ନୁହେଁ। ଯଦି ସ୍ୱାମୀ ସ୍ତ୍ରୀ କଳି ଲାଗିଥାନ୍ତି, ସେଠି ମଧ୍ୟସ୍ଥି କରିବା ଉଚିତ ନୁହେଁ। ଅଜଣା ଲୋକଙ୍କ ହାତରୁ କେବେ ଖାଇବା ଉଚିତ ନୁହେଁ। ଯଦି ଅଜଣା ବ୍ୟକ୍ତି କିଛି ଦିଅନ୍ତି, ତାଙ୍କ ହାତରୁ ଖାଇବା ଉଚିତ ନୁହେଁ। ଏକାନ୍ତ ପରନାରୀ ସାଥେ ରହିବା ଉଚିତ ନୁହେଁ। ପରନାରୀ ସହିତ ଏକାନ୍ତ ରହିବା ଉଚିତ ନୁହେଁ। ବନ୍ଧୁ ପତ୍ନୀଙ୍କୁ ପରିହାସ କରିବା ଉଚିତ ନୁହେଁ। କିଣାବିକା ସମୟରେ ତରବରିଆ ହେବା ଉଚିତ ନୁହେଁ। ଦେବା ନେବା ସମୟରେ ଟଙ୍କା ଭଲସେ ଗଣିବା ଉଚିତ। ପର ଜିନିଷ ପାଖରେ ରହିବା ଉଚିତ ନୁହେଁ। ପରଦେଶେ ସବୁବେଳେ ସାବଧାନ ରହିବା ଉଚିତ। ଯେତେବେଳେ ଅନ୍ୟ ଦେଶକୁ ଆମେ ଯାଉଛେ, ସେଠି ସାବଧାନ ରହିବା ଉଚିତ। ଆଗ ପଛ ନ ବିଚାରି କଥା କହିବା ଉଚିତ ନୁହେଁ। ଯେ ଯେତେବେଳେ ଆମେ କିଛି କହୁଛେ, ଆଗ ପଛ ବିଚାରିକି କଥା କହିବା ଉଚିତ। ମୁହଁରେ ଜବାବ ଦେବା ଲୋକ କେବେ ଧୋକା ଦେଇନଥାନ୍ତି। କେବଳ ଡର ଲାଗେ ସେହିମାନଙ୍କୁ, ଯେଉଁମାନେ ଉପରେ ମଧୁର ବଚନ, ମିଠା ବଚନ କହନ୍ତି ଏବଂ ଅନ୍ତରରୁ ଘୃଣା କରନ୍ତି। ଏହିଭଳି ଲୋକଙ୍କୁ ବହୁତ ଡର ଲାଗେ। ନିରାଟ ସତ୍ୟ, ମଣିଷ ସେତେବେଳେ ସମ୍ପୂର୍ଣ୍ଣ ବଦଳିଯାଏ ଯଦି କେହି ଖାସ୍ ଲୋକ ତା ଜୀବନକୁ ଆସିଲେ କିମ୍ବା ଯଦି କେହି ଖାସ୍ ଲୋକ ତା ଜୀବନରୁ ଦୂରେଇ ଗଲେ। ଲୋକ ସେତେବେଳେ ଗୋଟେ ମଣିଷ ସମ୍ପୂର୍ଣ୍ଣ ଭାବରେ ବଦଳିଯାଏ। ସମ୍ପର୍କ ଏଠି ସ୍ୱାର୍ଥରେ ବନ୍ଧା। ଆଜିର ଏହି ସ୍ୱାର୍ଥପର ଦୁନିଆରେ ସମ୍ପର୍କ ଠାରୁ ବୋଧେ ଟଙ୍କାର ମୂଲ୍ୟ ଅଧିକ। କାହିଁକି ନା ଭୁଲ ବୁଝାମଣା ଯୋଗୁଁ ଭାଙ୍ଗି ଯାଇଥିବା ସମ୍ପର୍କକୁ ଲୋକେ କେବେ ବି ସଜାଡ଼ିବା ପାଇଁ ଚେଷ୍ଟା କରନ୍ତି ନାହିଁ। କିନ୍ତୁ ଚୋରି ହୋଇଥିବା ଧନ ଆଉ ମିଳିବ ନାହିଁ ଜାଣିବା ପରେ ବି ମିଳିବା ଆଶାରେ ମଣିଷ ଖୋଜିଥାନ୍ତି। କେଡ଼େ ଅଜବ ନା? ହସ ଆମ ଜୀବନର ସବୁଠାରୁ ବଡ଼ ମହୌଷଧି ଅଟେ। ପିଲାବେଳେ ଆମେ ବିନା କାରଣରେ ମନ ଖୋଲି ହସିଥାଉ, ଆଉ ବଡ଼ ହେଲେ ଅସଲ କାରଣକୁ ଲୁଚାଇବାକୁ ଯାଇ ହସିବାର ଅଭିନୟ କରିଥାଉ। ସତ କଥା, ପିଲାବେଳ ଆଉ ବଡ଼ ହେବା ଭିତରେ ବହୁତ ଫରକ। ନଇଁବାର ଅର୍ଥ ଏହା କଦାପି ନୁହେଁ କି ଆପଣ ନିଜର ସମ୍ମାନ ହରାଇଦେଲେ। ପ୍ରତ୍ୟେକ ମୂଲ୍ୟବାନ ଜିନିଷକୁ ଉଠାଇବା ପାଇଁ ହେଲେ ଆମକୁ ନଇଁବାକୁ ପଡ଼ିଥାଏ। ଭଗବାନ ଏବଂ ଗୁରୁଜନଙ୍କ ଆଶୀର୍ବାଦ ମଧ୍ୟ ଏହା ମଧ୍ୟରୁ ଗୋଟିଏ ଅଟେ। ସେଥିଲାଗି ଆମକୁ ଭଲ ଜିନିଷ ଉଠାଇବାକୁ ହେଲେ, ମୂଲ୍ୟବାନ ଜିନିଷ ଉଠାଇବାକୁ ହେଲେ ନଇଁବାକୁ ପଡ଼ିଥାଏ। ଜୀବନରେ ଆସୁଥିବା ପ୍ରତ୍ୟେକ ଦୁଃଖ ଯନ୍ତ୍ରଣାକୁ ସହାୟତା କରିବାକୁ ହୁଏ। ହେଲେ ନିଜ ଲୋକ ଯେତେବେଳେ ଧୋକା ଦିଅନ୍ତି ନା, ନାନା ପ୍ରକାର ଛଳନା କରନ୍ତି ନା, ସେତେବେଳେ ଯନ୍ତ୍ରଣା ମାନେ ଅସହ୍ୟ ହୋଇଯାଏ। ବହୁତ କଷ୍ଟ ଲାଗିଥାଏ ଯେତେବେଳେ ନିଜ ଲୋକମାନେ ଏହିସବୁ କରନ୍ତି, ଛଳନା ଧୋକା ଯେତେବେଳେ ନିଜ ଲୋକମାନେ କରନ୍ତି, ସେତେବେଳେ ସହିବାଟା ବହୁତ କଷ୍ଟ ହେଇଯାଇଥାଏ। ମିଛ ଆଶା, ମିଛ ପ୍ରତିଜ୍ଞା ଆଉ ମିଛ ଭରସା ଦେଇ କାହାର ଜୀବନକୁ ନଷ୍ଟ କରନ୍ତୁ ନାହିଁ। ନହେଲେ ସମୟ ଆସିଲେ ସୁଧ ସହ ଆପଣଙ୍କ ପାଖକୁ ଫେରି ଆସିବ। ସେଥିଲାଗି କୌଣସି କର୍ମ କରିବା ପୂର୍ବରୁ 100 ଥର ଭାବନ୍ତୁ।
ଆପଣ ଯାହା କର୍ମ କରିବେ, ସେଇ ଆପଣଙ୍କ ଜୀବନରେ ହିଁ ଘଟିବ। ସ୍ୱାର୍ଥ ଥିଲେ ସବୁ ନିଜର କୁହନ୍ତି, ଆଉ ସ୍ୱାର୍ଥ ସରିଗଲେ ସବୁ ଅଚିହ୍ନା ଲାଗନ୍ତି। ଏ ହେଉଛି ଆଜିର ଦୁନିଆର ବାସ୍ତବତା। ସବୁ ସ୍ୱାର୍ଥରେ ବନ୍ଧା, କେହି ନିଜର ନୁହନ୍ତି। ସତ୍ୟକୁ ସ୍ୱୀକାର କରନ୍ତୁ, ଏଠି ସବୁ ସମ୍ପର୍କ ମିଛ। ଆପଣ କାହାର କାମରେ ଆସୁଛନ୍ତି, ସେଥିପାଇଁ ଆପଣଙ୍କୁ କେହି ଭଲ ପାଉଛନ୍ତି। ଆପଣ ଯଦି କେଉଁ କାମରେ ଯୋଗ୍ୟ ନୁହେଁ, ତେବେ ଆପଣଙ୍କୁ କେହି ଭଲ ପାଇବେ ନାହିଁ, କେହି ବି ନୁହେଁ। ଏ କଥା ମନେ ରଖିଥାନ୍ତୁ। ବେଳେବେଳେ ମଣିଷ ନିଜ ଇଚ୍ଛାରେ ବଦଳି ନଥାଏ। ମିଳୁଥିବା ଦୁଃଖ, କଷ୍ଟ ଆଉ ସମୟ ତାକୁ ବଦଳାଇବା ପାଇଁ ବାଧ୍ୟ କରିଦେଇଥାଏ। ମଣିଷ କେବେ ତା ଇଚ୍ଛାରେ ବଦଳି ନଥାଏ। ଏ ଆଖି ବି ବେଳେବେଳେ ମଣିଷ ଚିହ୍ନିବାରେ ଧୋକା ଖାଇଯାଏ, ଆଉ ଶେଷରେ ଏ ଆଖି ହିଁ ସେ ମଣିଷ ପାଇଁ ଲୁହ ଝରେଇଥାଏ। ଆଜିର ଏ ସ୍ୱାର୍ଥପର ଦୁନିଆରେ କେହି ହେଲେ ନିଜର ନୁହନ୍ତି। ନିଜ ଆଡ଼ୁ ଥରେ କଥା ହେବା ବନ୍ଦ କରିକି ଦେଖନ୍ତୁ ତ, ଅନେକ ଆପଣାର ଲୋକ ବି ପର ହୋଇଯିବେ। ଯଦି ନିଜ ଆଡ଼ୁ ଥରେ କଥା ହେବା ବନ୍ଦ କରିଦେବେ ନା, ଆପଣ କେହି ବି ପଚାରିବେନି। ଆଜିର ଦୁନିଆରେ ମିଛ କହୁଥିବା ଲୋକକୁ ସମସ୍ତେ ପସନ୍ଦ କରନ୍ତି, କିନ୍ତୁ ସତ କହୁଥିବା ଲୋକଠାରୁ ସମ୍ପର୍କ ଭାଙ୍ଗି ଦୂରେଇ ଯାଆନ୍ତି। ଯେଉଁମାନେ ସତ କହନ୍ତି ନା, ସେମାନଙ୍କଠୁ ସମ୍ପର୍କ ଭାଙ୍ଗି ଦୂରେଇ ଯାଆନ୍ତି। କାହାର ଆୟ, ସମ୍ପର୍କ କିମ୍ବା ବ୍ୟକ୍ତିଗତ ଜୀବନ ବିଷୟରେ ପ୍ରଶ୍ନ ପଚାରନ୍ତୁ ନାହିଁ। କେବଳ ହାତକୁ ଥିବା କାମ ବିଷୟରେ କୁହନ୍ତୁ ଏବଂ କାହାକୁ ଅସହଜ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଏମିତି ପ୍ରଶ୍ନ ପଚାରନ୍ତୁ ନାହିଁ କି ତାଙ୍କୁ ଅସହଜ ଲାଗିବ, ସେ କହିପାରିବେ ନାହିଁ। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିଛନ୍ତି, ତାଙ୍କୁ ଧନ୍ୟବାଦ ନିହାତି ଭାବରେ କୁହନ୍ତୁ। ଯେତେବେଳେ କୌଣସି ଅତିଥି ଆପଣଙ୍କ ଗୃହକୁ ଆସୁଛନ୍ତି, ତାଙ୍କ ସହିତ କଥା ହୁଅନ୍ତୁ, ତାଙ୍କୁ ସମୟ ଦିଅନ୍ତୁ। ସବୁବେଳେ ଆପଣଙ୍କ ଫୋନରେ ଫସି ରୁହନ୍ତୁ ନାହିଁ। ତାଙ୍କୁ ଏଇଟା ଭଲ ଲାଗିବ। ଯଦି ଆପଣ ତାଙ୍କୁ ସମୟ ଦେବେ, କଥାବାର୍ତ୍ତା ହେବେ, ତାଙ୍କୁ ବି ଏ ଜିନିଷ ଭଲ ଲାଗିବ। ଲୋକମାନେ କେବଳ ସେହିମାନଙ୍କୁ ସମ୍ମାନ କରନ୍ତି, ଯେଉଁମାନେ ଶକ୍ତିଶାଳୀ ଦେଖାଯାଆନ୍ତି ଏବଂ ସବୁବେଳେ ସମସ୍ତଙ୍କ ଦୃଷ୍ଟିରେ ଥାଆନ୍ତି। ସେଥିପାଇଁ ଆପଣ କେବଳ କୌଣସି ଗୋଟିଏ ସ୍ଥାନରେ ଉପସ୍ଥିତ ରହିବା ଉଚିତ ନୁହେଁ। ଗୋଟିଏ ଜାଗାରେ ସବୁବେଳେ ଉପସ୍ଥିତ ହୋଇକି ରୁହନ୍ତୁ ନାହିଁ, ବା ବରଂ ଦେଖାଯିବା ଉଚିତ, ସବୁଆଡ଼େ ଦେଖାଯିବା ଉଚିତ, ଚର୍ଚ୍ଚାରେ ରହିବା ଉଚିତ ଏବଂ ଲୋକଙ୍କ ଦୃଷ୍ଟିରେ ରହିବା ଉଚିତ। ତେବେ ଯାଇ ସମସ୍ତେ ଆପଣଙ୍କ ମାନେ ଆପଣଙ୍କ ସମସ୍ତଙ୍କ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ସର୍ବଦା ଏକ ଶାଳୀନତା ଏବଂ ରହସ୍ୟମୟ ଦେଖାଣିଆ ବଜାୟ ରଖନ୍ତୁ। ଏହା ଲୋକମାନଙ୍କୁ ଆକର୍ଷିତ କରିବ ଏବଂ ଆପଣଙ୍କ ବିଷୟରେ ଜାଣିବା ପାଇଁ ଜିଜ୍ଞାସୁ ରହିବ। ସେମାନଙ୍କ ଇଚ୍ଛା ହେବ ଆପଣଙ୍କ ବିଷୟରେ ସବୁ ଜିନିଷ ଜାଣିବା ପାଇଁ। ସେଥିଲାଗି ସର୍ବଦା ଶକ୍ତିଶାଳୀ ଏବଂ ରହସ୍ୟମୟ ଏବଂ ଦେଖାଣିଆ ବଜାୟ ରଖନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହିଲି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ।